ମୋତେ କହିଥିଲେ, ସାର୍, ଆଗକୁ କ'ଣ ଘଟିବ 2024ରେ? ଆପଣମାନଙ୍କୁ ଆଜି କହି ରଖୁଛୁ, ଲେଖିକି ରଖନ୍ତୁ। ଘଟଣା ଘଟିକି 2024ରୁ 2027 ମସିହା ଭିତରେ ଅନେକ ମଠ ମନ୍ଦିରରୁ ଚୋରି ହେବ। କ'ଣ ଖାଲି ମଠ ମନ୍ଦିରରୁ ଠାକୁରଙ୍କର ସୁନା ରୂପା ଚୋରି ହେବ? ନାହିଁ, ଅନେକ ଠାକୁରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଚୋର ଉପାଡ଼ିକି ନେଇଯିବେ। ଆପଣମାନେ ଲେଖିକି ରଖନ୍ତୁ, 100% ଘଟିକି ରହିବ। କ'ଣ କହିଲେ? ଘୋର କଳିକାଳ ପଡ଼ିବ ହୁଡ଼ି, ମଠ ମନ୍ଦିରରୁ ହୋଇବ ଚୋରି। ଖାଲି କ'ଣ ମଠ ମନ୍ଦିରରୁ ଚୋରି ହେବ? ନାହିଁ, ମନ୍ଦିରମାନଙ୍କ ମଧ୍ୟରେ ଦେଖିବେ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ଚାଲିବ ଏବଂ ପ୍ରେମିକା ପ୍ରେମିକମାନଙ୍କର ପେନ୍ଥସ୍ଥଳୀ ପାଲିଯିବ ମନ୍ଦିର। ଆପଣମାନେ ଦେଖିବେ, ଲେଖିକି ରଖନ୍ତୁ, ଏ ଘଟଣା ଘଟିକି ରହିବ ଏବଂ ଘଟିନି, ଆଗକୁ ମଧ୍ୟ ଘଟିବ। ମଠ ମନ୍ଦିରରୁ ଚୋରି ହେବା ସହିତ ମନ୍ଦିର ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଯିବ। ଆପଣମାନେ ଲେଖିକି ରଖନ୍ତୁ। ଯେଉଁମିତି ଭାବେ ଭିଆଇପି କି ସରକାର ସୁରକ୍ଷା ଦେଉଛନ୍ତି, ଠିକ୍ ସେମିତି ଭାବେ ମନ୍ଦିରମାନଙ୍କୁ ଏବେଠାରୁ ସୁରକ୍ଷା ଦିଅନ୍ତୁ ସରକାର। କାରଣ 24ରୁ 27 ମସିହା ଭିତରେ ଅନେକ ମନ୍ଦିରରୁ ଚୋରି ହେବ। ଖାଲି ଶ୍ରୀମନ୍ଦିର ନୁହେଁ, ଅନେକ ମନ୍ଦିରରୁ ଚୋରି ହେବ, ଆପଣମାନେ ଦେଖିବେ। ଆଉ କ'ଣ ଘଟିବ କହିଲେ, ମଦୁଆମାନଙ୍କର ଆଡ୍ଡା ହେଇଯିବ ମନ୍ଦିରର ସ୍ଥଳୀ। ଅନେକ କ'ଣ ଆଉ କ'ଣ ଘଟିବ ନା, ଆପଣ ଦେଖିବେ ଟଙ୍କା ନେଇ ବାହାରକୁ ଯାଉଛନ୍ତି, କେତେବେଳେ ବି ଆପଣ ଜୀବନ ଚାଲିଯିବ। ଅନେକ ଜାଗାରେ ଚୋର ଗଳି ବଢ଼ିବା ସହିତ ଅନେକ ଚୋରି ହେବ। ଆପଣମାନେ ଲେଖିକି ରଖନ୍ତୁ, 100% ଘଟିକି ରହିବ। ଆଉ କ'ଣ ଘଟିବ? ଆପଣମାନେ ଦେଖିବେ ଅନେକ ଜାଗାରେ ଗୁଣ୍ଡା ରାଜ, ହଣା କଟା ଏଭଳି ଚାଲିବ। ମୁଁ ଗୋଟିଏ ଦୋକାନଟେ କରିଛି, କିନ୍ତୁ ମୋର ଗରିବ ଲୋକଟେ ଦୋକାନଟେ କରିଛି, କିନ୍ତୁ ଦାଦାବଟି ଦେଇପାରିଲିନି, ସେଇଥିରେ ମଧ୍ୟ ମାଡ଼ ଖାଇବାକୁ ପଡ଼ିବ ଏବଂ ହଣା ଖାଇବାକୁ ପଡ଼ିବ ଆଗକୁ। ଆପଣମାନେ ଲେଖିକି ରଖନ୍ତୁ, ଜୋର ଜବରଦସ୍ତ ଟଙ୍କା ଛଡ଼େଇ ନେବେ ଚୋରମାନେ। ଅନେକ ମଠ ମନ୍ଦିରରୁ ଚୋରି ହେବ, ଆପଣମାନେ ଲେଖିକି ରଖନ୍ତୁ। ଘୋର କଳିକାଳ ପଡ଼ିବ ହୁଡ଼ି, ମଠ ମନ୍ଦିରରୁ ହୋଇବ ଚୋରି। ଆପଣମାନେ ଦେଖିବେ, ନିଜ ଆଖିରେ ଦେଖିବେ, କାରଣ ଯାହା ନ ଦେଖିବ ଦୁଇ ନୟନେ ପରଖି ନ ଯିବ ଗୁରୁବଚନ। ଆପଣ ଦେଖିବେ ଆଗକୁ ଏଇ ଘଟଣା ଘଟିକି ରହିବ। ଅନେକ ମଠ ମନ୍ଦିରରୁ ଚୋରି ହେବ, ଆପଣମାନେ ଲେଖିକି ରଖନ୍ତୁ। ଠାକୁରଙ୍କର ସୁନା ଗହଣା ଚୋରି ହେବା ସହିତ ଠାକୁରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଚୋର ଚୋରି କରି ନେଇଯିବେ। ଆପଣମାନେ ଲେଖିକି ରଖନ୍ତୁ, ଏ ଘଟଣା ଘଟିନି, ଘଟିବ। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରିବା ସହିତ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ପଠାଇବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।